ବର୍ଷା ସୃଷ୍ଟି କରିବା ପାଇଁ ଚାଲିଛି କ୍ଲାଉଡ୍ ସିଡ଼ିଂ। ତେବେ ସେସ୍ନା ଏୟାରକ୍ରାଫ୍ଟ ଅର୍ଥାତ୍ ଏହି ବିମାନ ମାଧ୍ୟମରେ ଆଇଆଇଟି କାନପୁରର ପିଲାମାନେ କରି ଦେଖାଇଛନ୍ତି କିଛି ଏଭଳି କାର୍ଯ୍ୟ। ତେବେ second trial of cloud seeding ଯାହା ବର୍ତ୍ତମାନ ଚାଲିଛି ଆକାଶ ମାର୍ଗରେ। ତେବେ ଆଇଆଇଟି କାନପୁର ମାଧ୍ୟମରେ ଏହି ସେସନା ଏୟାରକ୍ରାଫ୍ଟରେ କରାଯାଉଛି କ୍ଲାଉଡ୍ ସିଡ଼ିଂ, ଯାହାଦ୍ୱାରା ଏୟାର ମଏଶ୍ଚର ବଢ଼ିବା ସହିତ ବର୍ଷା ହେବ ଏବଂ ତା ସହିତ ଦିଲ୍ଲୀର ବାୟୁରେ ଥିବା ପ୍ରଦୂଷଣ କମିବ। ତେବେ ଦିଲ୍ଲୀର ଆକାଶ ମାର୍ଗ ଦେଇ ପଶିଛି ଏହି ବିମାନଟି ଏବଂ ମେରୁଟ, ଖେଖାରା, ବୁରାରୀ, ନର୍ଥ କରୋଲବାଗ, ମୟୂର ବିହାର ଏ ସମସ୍ତ ଜାଗାକୁ କଭର କରାଯାଇଛି। ତେବେ 8ଟି ଫ୍ଲେୟାର ଦ୍ୱାରା ଏହି କ୍ଲାଉଡ୍ ସିଡ଼ିଂ କରାଯାଉଛି। ତେବେ ଗୋଟିଏ ଫ୍ଲେୟାରର ଓଜନ 2ରୁ 2.5 କିଲୋ ଥିବା ବେଳେ ଏହି ଫ୍ଲେୟାର ଗୁଡ଼ିକ ରିଲିଜ୍ କରାଯାଉଛି ଏବଂ ଯାହାକି ବାୟୁମଣ୍ଡଳରେ ମଏଶ୍ଚରର ମାତ୍ରା ବଢ଼ାଇବ। ତେବେ ଯେଉଁ ବାୟୁ ରହିଛି ଏବଂ ଯେଉଁ ବାଦଲ ରହିଛି, ସେଥିରେ 15ରୁ 20% ହ୍ୟୁମିଡିଟି ରହିଥିଲା। ତେବେ ଯାହା ପରବର୍ତ୍ତୀ ସମୟରେ ବଢ଼ିବ ଏବଂ ଏହାକୁ କ୍ଲାଉଡ୍ ସିଡ଼ିଂ କୁହାଯାଏ। ତେବେ ଯେଉଁ ପ୍ରୋସେସ୍ ଚାଲିଛି, ଏହା ଅଧଘଣ୍ଟାରୁ ଏକ ଘଣ୍ଟା କାଳ ସମୟ ନେଇଥାଏ ଏବଂ ଏହି ଫ୍ଲେୟାର ମାଧ୍ୟମରେ କ୍ଲାଉଡ୍ ସିଡ଼ିଂ କରାଯାଏ। ତେବେ ଦିଲ୍ଲୀରେ ବଢ଼ୁଥିବା ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଥିବା ବେଳେ ଆଗକୁ ଆସୁଛି ଶୀତଦିନ ଏବଂ ଶୀତଦିନେ ଏହା କିଭଳି ଭୟଙ୍କର ନହେବ, ସେଥିପ୍ରତି ନିଆଯାଇଛି ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁଥିରେ ଆଇଆଇଟି କାନପୁର ଦେଇଛି ନିଜର ଯୋଗଦାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।